ଆଜି ପବିତ୍ର ରାମନବମୀ, ସମଗ୍ର ରାଜ୍ୟରେ ଭକ୍ତିମୟ ପରିବେଶ। ଭୁବନେଶ୍ୱରରେ ଥିବା ରାମ ମନ୍ଦିରରେ ସକାଳୁ ସକାଳୁ ଭକ୍ତମାନଙ୍କ ସମାଗମ ଆରମ୍ଭ ହୋଇଛି। ପବିତ୍ର ରାମନବମୀ ଅବସରରେ ଗୁଞ୍ଜି ଉଠିଛି ଜୟ ଶ୍ରୀରାମ ଧ୍ୱନି। ଭକ୍ତମାନଙ୍କ ଭିତରୁ ଲକ୍ଷ୍ୟ କରି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର କନିକା ଗ୍ରାମରେ ଭକ୍ତିମୟ ପରିବେଶ ମଧ୍ୟରେ ପବିତ୍ର ରାମନବମୀ ପାଳିତ ହୋଇଛି। ଲକ୍ଷ୍ମୀ ନାରାୟଣ ପୂଜା କମିଟି ପକ୍ଷରୁ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଅବସରରେ ଭକ୍ତମାନେ ଭଗବାନ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରିଥିବା ସହ ନାମଯଜ୍ଞରେ ଭାଗ ନେଇଥିଲେ। ପୁରୀରେ ବାଲୁକା ଆନିମେସନ ପବିତ୍ର ରାମନବମୀର ଶୁଭେଚ୍ଛା। ପ୍ରସିଦ୍ଧ ବାଲୁକା ଆନିମେସନ କଳାକାର ମାନସ ସାହୁ ତାଙ୍କ ଷ୍ଟୁଡିଓରେ ଏକ ଜୀବନ୍ତ ଏବଂ ଭକ୍ତିପୂର୍ଣ୍ଣ ବାଲୁକା ଆନିମେସନ କରିଛନ୍ତି। ଜଟିଳ ବିବରଣୀ ଏବଂ ଆଧ୍ୟାତ୍ମିକ ସାର ସହିତ ପ୍ରତି ଏହି ରଙ୍ଗୀନ ବାଲୁକା ଆନିମେସନ ଭଗବାନ ରାମଙ୍କ ଜୀବନ, ମୂଲ୍ୟବୋଧ ଏବଂ ଦିବ୍ୟ ଉପସ୍ଥିତିକୁ ସୁନ୍ଦର ଭାବରେ ଚିତ୍ରଣ କରୁଛି। ଏଥିପାଇଁ ପ୍ରାୟ 2 ଘଣ୍ଟା ସମୟ ଲାଗିଥିଲା। ପବିତ୍ର ରାମନବମୀ ପାଇଁ ଚଳଚଞ୍ଚଳ ଓଡ଼ିଶାର ସମସ୍ତ ରାମ ମନ୍ଦିର। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଓଡ଼ଗାଁର ରଘୁନାଥ ମନ୍ଦିର ଅନ୍ୟତମ। ଭୋର 4ଟାରୁ ପହଡ଼ ଖୋଲି ଚାଲିଛି ପ୍ରଭୁ ରାମଚନ୍ଦ୍ରଙ୍କ ପୂଜାର୍ଚ୍ଚନା। ଲକ୍ଷାଧିକ ଭକ୍ତଙ୍କ ସମାଗମ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଜନ୍ମନାରାୟଣ ବେଶ ହେଉଛି ରାମ ଜନ୍ମଦିନ ଏବଂ ସ୍ୱୟଂ ଭଗବାନ ନିଜେ ନାଭି ପାଇବା ପାଇଁ ବହୁତ ଭକ୍ତ ଦୂର ଦୂରାନ୍ତରୁ ଆସନ୍ତି। ଯାହାର ପୁଅ ଝିଅ ଯାହାର ନଥାଏ ଆସନ୍ତି, ସେମାନେ ଦର୍ଶନ କରି ଯାଆନ୍ତି ଏବଂ ଯାହାର ରୋଗମୁକ୍ତ ହେବା ପାଇଁ ମଧ୍ୟ ବହୁତ ଲୋକ ଏଥିପାଇଁ ଆସନ୍ତି ଦୂର ଦୂରାନ୍ତରୁ, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କ ନାଭି ପାଇକି ଯିବେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଶ୍ରୀରାମ ନବମୀ ଶୋଭାଯାତ୍ରା ଏବଂ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପାଣି ପଞ୍ଚାୟତ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ବଜାର ଛକ ସଭା ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ ବହୁ ସାଧୁ ସନ୍ଥ ମହନ୍ତମାନେ ଯୋଗଦେଇ ଭାଷଣ ପ୍ରଦାନ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଥିଲା। ବାରିପଦା ଉପଜିଲ୍ଲାପାଳ ତଥା ଦେବୋତ୍ତର ବିଭାଗ ନିର୍ବାହୀ ଅଧିକାରୀଙ୍କ ବଦଳି ନିଷ୍ପତ୍ତିକୁ ସ୍ଥାନୀୟ ମଠ ମନ୍ଦିର ସେବାୟତ, ବାରିପଦା ଜଗନ୍ନାଥ ମନ୍ଦିର ସେବାୟତଙ୍କ ପକ୍ଷରୁ ବିରୋଧ କରାଯାଇଛି। ଏନେଇ ସେବାୟତଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଏକ ବର୍ଷେ 3 ମାସ ହେଲା ସେ ବାରିପଦାକୁ ଅବସ୍ଥାପନ କରିଛନ୍ତି। ବର୍ଷେ 3 ମାସ ଭିତରେ ଯେତେ କାର୍ଯ୍ୟ କରିଛନ୍ତି ଏବଂ ଆଗାମୀ ଦିନ କରିବା ପାଇଁ ଯେଉଁ ପ୍ରୋଜେକ୍ଟ ସବୁ ତିଆରି କରାହେଇଥିଲା, ବର୍ତ୍ତମାନ ସେ ସବୁ ତାଙ୍କ ଟ୍ରାନ୍ସଫର ହେଇଯିବା ଫଳରେ ଆମେ ସମସ୍ତେ ଚିନ୍ତା ପ୍ରକଟ କରୁଛୁ, ବର୍ତ୍ତମାନ ସେ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ କି ସେ ଅଟକିଯିବ। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କ ନିକଟରେ, ମୁଖ୍ୟମନ୍ତ୍ରୀ ପାଖରେ ନିବେଦନ କରୁଛୁ ଯେ ଆଟଲିଷ୍ଟ ରଥଯାତ୍ରା ପର୍ଯ୍ୟନ୍ତ ଆମର ଦୟାସିନ୍ଧୁ ପରିଡ଼ା ସାର୍ଙ୍କୁ ବାରିପଦାରେ ଅବସ୍ଥାପିତ କରାଯାଉ।
ପୌରାଧ୍ୟକ୍ଷ କଲେ ଭୂମି ପୂଜନ। ସୁନ୍ଦରଗଡ଼ ଜିଲ୍ଲା ପୌରାଞ୍ଚଳରେ 18 ନମ୍ବର ୱାର୍ଡରେ ଦୀର୍ଘଦିନର ପାନୀୟ ଜଳ ସମସ୍ୟା, ଡ୍ରେନ୍ ଓ ରାସ୍ତା ସମସ୍ୟାର ସମାଧାନ ପାଇଁ ଭୂମି ପୂଜନ କରାଯାଇଛି। ପୌରାଧ୍ୟକ୍ଷ ତନୟା ମିଶ୍ର ଓ ସମସ୍ତ ୱାର୍ଡ ସଭ୍ୟଙ୍କ ଉପସ୍ଥିତିରେ ଏହି ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗୁଣପୁର ନିକଟସ୍ଥ କେନାଲରୁ ଏକ ଅଖାରେ ବନ୍ଦ ଥିବା କଙ୍କାଳ ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏସ୍ଡିପିଓ ତହସିଲଦାରଙ୍କ ସମେତ ଉପସ୍ଥିତିରେ କଙ୍କାଳ ଉଦ୍ଧାର କରାଯାଇ ପୋଲିସର ତଦନ୍ତ ଚାଲିଛି। କଟକ ଶହୀଦ ଭବନଠାରେ ମାନବ ଚାଲାଣ ଓ ମହିଳା ସଶକ୍ତିକରଣ ସମ୍ପର୍କିତ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। କେନ୍ଦ୍ରାଞ୍ଚଳ ପୋଲିସ ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ପୋଲିସ ଅଫିସରମାନେ କିଭଳି ପଦକ୍ଷେପ ନେବା ଆବଶ୍ୟକ ଓ ସମ୍ପର୍କିତ ଆଇନ ସମ୍ପର୍କରେ ଆଲୋଚନା ହୋଇଥିଲା। ପୁରୀର ଦାଦାମଠ ଗଳିରେ ସେନା କର୍ମଚାରୀଙ୍କ ପାଇଁ ଥିବା ଚିକିତ୍ସାଳୟ ସ୍ଥାନାନ୍ତରଣକୁ ନେଇ ସେନା କର୍ମଚାରୀ ବିରୋଧ କରିଛନ୍ତି। ଏଥିସହ ଚିକିତ୍ସାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ହାର୍ଟ ଅଫ୍ the ଟାଉନରୁ ବସ୍ଷ୍ଟାଣ୍ଡ ନିକଟରେ ଥିବା ଚିକିତ୍ସାଳୟକୁ ଗ୍ରାମାଞ୍ଚଳକୁ ସ୍ଥାନାନ୍ତର କରିବା କେତେ ଦୂର ସମାଚୀନ ବୋଲି ପ୍ରଶ୍ନ କରିଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ।
ଚେଷ୍ଟାକୁ ସେମାନେ ଆମ ଅଜ୍ଞାତ ସାରରେ ଏଠୁ ସିଫ୍ଟ କରିକି ଅନ୍ୟ ଜାଗାକୁ ନେଇଯାଉଛନ୍ତି। ତାର କୌଣସି କାରଣ ଆମକୁ ବି ଜଣେଇ ନାହାନ୍ତି। ବିନା କାରଣରେ ସେ ଏଠୁ ସିଫ୍ଟ କରିକି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରୁଛନ୍ତି, ଯେଉଁଟାକୁ ଆମେ ସାଇଲେଣ୍ଟଲି ପ୍ରତିବାଦ ତାଙ୍କୁ କରୁଛୁ। କ'ଣ ପାଇଁ ପ୍ରତିବାଦ କରୁଛୁ? କାରଣ ସେ ଯେଉଁ ଜାଗାକୁ ଯାଉଛନ୍ତି, ସେ ଜାଗା ବିଷୟରେ ଆମେ ଜାଣିଲୁ, ସେଇଟା ଚାରିନଳା, ସେ ବସନ୍ତ ଠାକୁରାଣୀ ଡେଇଁକିରି ସେ ଏନ୍ଏଚ୍କୁ ଲାଗିକିରି। କାରଣ ଆମେମାନଙ୍କ ପାଇଁ ସେ ଜାଗାଟି କନଭିନିଏଣ୍ଟ ହେବନି।
ବଲାଙ୍ଗୀର ଜିଲ୍ଲା ହରିଶଙ୍କର ରେଞ୍ଜର ଲାଠୋର ରେଞ୍ଜର ସୀମାବର୍ତ୍ତୀ ଚାନ୍ଦିଲି ସଂରକ୍ଷିତ ଜଙ୍ଗଲରେ ଗୋଠଛଡ଼ା ହାତୀ। ହାତୀର ଗତିବିଧିକୁ ଜଗିଛି ବନ ବିଭାଗ। ମହୁଲ ଋତୁ ହୋଇଥିବାରୁ ଲୋକଙ୍କୁ ଜଙ୍ଗଲରୁ ଗଲେ ସତର୍କ ହୋଇଯିବା ସହିତ ରାତିରେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ଆମେ ପ୍ରଚାର କରିକି ଜଣାଉଛୁ, ମାଇକ୍ରେ ଯୋଗାଯୋଗ ଲୋକମାନଙ୍କ ସାଙ୍ଗରେ ଗାଁ ମଧ୍ୟରେ ମାଇକ୍ ଦ୍ୱାରା ଆମେ ସଚେତନ କରାଉଛୁ ଯେ ଜଙ୍ଗଲ ଭିତରେ ହାତୀ ମୁଭମେଣ୍ଟ ରହୁଛି ଆଉ ତା'ର ଗାଁ ଆଡ଼କୁ ବି ମୁଭମେଣ୍ଟ ହେଇପାରେ, ଯେମିତିକି ଆମେ ସତର୍କ ରହିବା, ଯେମିତିକି ଆମକୁ କିଛି କ୍ଷତି ନ ହଉ।
5 ଶିକାରୀଙ୍କୁ ଧରିଲା ଏଆଇ କ୍ୟାମେରା। ବାଲେଶ୍ୱର ଜିଲ୍ଲା ଚେକମାରା ଅଞ୍ଚଳରେ 5 ଜଣ ବନ୍ୟଜନ୍ତୁ ଶିକାରୀଙ୍କୁ ଗିରଫ କରିଛି କୁଳଡିହା ବନ ବିଭାଗ। ଗତ କିଛି ଦିନ ପୂର୍ବରୁ ଶିକାରୀମାନେ ଜଙ୍ଗଲ ମଧ୍ୟକୁ ଅବାଧ ପ୍ରବେଶ କରି ଶିକାର କରିଥିବା ଦୃଶ୍ୟ ଏଆଇ କ୍ୟାମେରା ସାମ୍ନାକୁ ଆସିଥିଲା। ତାଙ୍କଠାରୁ ଗୋଟିଏ ମୃତ ହରିଣ, 3ଟି ସିଙ୍ଗଲ ବ୍ୟାରେଲ ମଜଲ ଲୋଡିଂ ବନ୍ଧୁକ, ବହୁ ସଂଖ୍ୟକ ଫାନ୍ଦ ଓ ଗନ୍ ପାଉଡର ଜବତ ହୋଇଥିଲା। କପ୍ତିପଦା ବନାଞ୍ଚଳ କାଠପାଳ ଗ୍ରାମରୁ 2ଟି ହରିଣ ଉଦ୍ଧାର ହୋଇଛି। କୁଲଡିହା ଅଭୟାରଣ୍ୟରୁ ଏହି 2ଟି ହରିଣ ଜନବସତି ମୁହାଁ ହୋଇଛନ୍ତି। ବନ ବିଭାଗ 2 ହରିଣକୁ କାବୁ କରିବା ପାଇଁ ନାକେଦମ ହୋଇ ଶେଷରେ ଉଦ୍ଧାର କରିଛି। ପୁରୀ ଜିଲ୍ଲା ଡେଲାଙ୍ଗରେ କଳାକନା ବୁଲାଇଲେ ଚୋର। କଟକ ଗୋଟିଏ ରାତିରେ ଏକକାଳୀନ 4 ଜଣଙ୍କ ଘରେ ପଶି କଳାକନା ବୁଲାଇଲେ। ଥାନାରେ ଅଭିଯୋଗ ପରେ ଡେଲାଙ୍ଗ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି।
ମାନସ କୁମାର ସାହୁ ଆମକୁ ଆଜି ରିପୋର୍ଟ କରିଥିଲେ ଯେ ତାଙ୍କ ଘରେ ଏମିତି ଦୁର୍ବୃତ୍ତ ବସି ଚୋରି କରି ନେଇଯାଇଛନ୍ତି ବୋଲି। ସେଇ ଆଧାରରେ ଆଜି ପିପିଲି ଥାନା, ସରି, ଡେଲାଙ୍ଗ ଥାନାରେ ତିନିଟା କେସ୍ ହେଇଛି, 87, 88, 89/2026। ମୁଁ ନିଜେ 88/2026 କେସ୍ ଆସିବ। ବର୍ତ୍ତମାନ ଯେଉଁ ତଦନ୍ତ ଚାଲିଛି, ବର୍ତ୍ତମାନ ସାଇଣ୍ଟିଫିକ୍ ତଦନ୍ତ ଚାଲିଛି। ଏବେ ତ କିଛି କହିହେବନି।
ଗତକାଲି ରାତିରେ ଆମ 4 ଜଣ ପରିବାର ଘରୁ ଲକ୍ଷାଧିକ ସମ୍ପତ୍ତି ଚୋରି ହେଇଯାଇଛି।
ଯାହା କେତେ ଟାଇମ୍?
ଟାଇମ୍ ହେଉଛି 1:40ରୁ 2ଟା ଭିତରେ। ମୁଁ ଉଠିଲି 1:40ରେ, ଦେଖିଲା ବେଳକୁ ଏମିତି 1:40ରୁ 2ଟା ଭିତରେ ଘଟଣା ହେଇଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସମ୍ମିଳନୀ ସଦନରେ ନୃସିଂହ ଚତୁର୍ଦ୍ଦଶୀ ମେଳା ତଥା ହରିଶଙ୍କର ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ହୋଇଛି। ପାଟଣାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର କମିଟି ସଭାପତି ଅଧ୍ୟକ୍ଷତା କରିଥିଲେ। ଆସନ୍ତା ଏପ୍ରିଲ 27 ତାରିଖରୁ ମେ 1 ତାରିଖ ପର୍ଯ୍ୟନ୍ତ 5 ଦିନ ମେଳା ଅନୁଷ୍ଠିତ ହେବ।
5 ଦିନ ଯେଉଁ କରିବୁ, ସେଥିର ଉପରେ ବିଭିନ୍ନ ସେଗମେଣ୍ଟର କଥାବାର୍ତ୍ତା ହେଇଥିଲୁ। ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ରହିବ, ପାନୀୟ ଜଳ ବ୍ୟବସ୍ଥା କେମିତି ରହିବ, ଷ୍ଟେଜ୍ ସାଜସଜ୍ଜା ଉପରେ ସବୁ ଦାୟିତ୍ୱ ମାନେ ସମସ୍ତଙ୍କୁ ଦିଆହେଇଥିଲା। ତ ସବୁ ସେଗମେଣ୍ଟରେ ସମସ୍ତଙ୍କୁ ଦାୟିତ୍ୱ ମାନେ ଦିଆହେଇଛି। ସମସ୍ତ ଅଫିସିଆଲ ମାନେ ରହିବେ, କମିଟିର ମେମ୍ବର୍ସ ମାନେ ରହିବେ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ପାରମ୍ପରିକ ଅଶୋକଝରୀ ରଥଯାତ୍ରା ଅନୁଷ୍ଠିତ ହୋଇଛି। ପବିତ୍ର ଅଶୋକାଷ୍ଟମୀ ଅବସରରେ ଦେଖିବାକୁ ମିଳିଛି ଶହ ଶହ ଭକ୍ତଙ୍କ ଗହଳି। ଏହି ରଥ କେବଳ କୁନି କୁନି ପିଲାମାନଙ୍କ ଦ୍ୱାରା ଟଣା ହୋଇଛି। ମନ୍ଦିର ରୀତିନୀତି ଅନୁଯାୟୀ ପହଡ଼ ପଣା ଓ ଠା କାର୍ଯ୍ୟ ଶେଷ ପରେ ଆଜ୍ଞାମାଳ ପାଇ ପୂଜାପଣ୍ଡାମାନେ ଠାକୁରଙ୍କୁ ବେଢ଼ା ପରିକ୍ରମା କରାଇଥିଲେ।
ଇଏ ଆଜ୍ଞା ରଜା ରାଜୁଡ଼ା ସମୟରୁ ପାଳନ ହେଉଛି। ଯେବେରୁ ମନ୍ଦିର ସେବେରୁ ଏ ପରମ୍ପରା। ଇଏ ଆଜ୍ଞା ତ୍ରେତୟା ଯୁଗର କଥା। ଯେତେବେଳେ ତ୍ରେତୟା ଯୁଗରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ମାତା ସୀତା, ହନୁମାନ ଯେତେବେଳେ ଯାଇଥିଲେ ଅଶୋକବନକୁ, ସେଇ ସମୟରେ ରଥ ନେଇ ଯାଇଥିଲେ। ସେଇ ରଥ ଉଦ୍ଦେଶ୍ୟରେ ଏ ରଥଯାତ୍ରା ପାଳନ ହୋଇଆସୁଛି।
ଶିବ ତ ଆଉ ନିଜେ ଆସୁନାହାନ୍ତି, ତାଙ୍କର ଯେଉଁ ସବୁ ମଦନ ମୋହନ ଅଛନ୍ତି ରିପ୍ରେଜେଣ୍ଟେଟିଭ, ସେ ଆସନ୍ତି ଏଇ ରଥରେ। ଏଇଠି ଏଇଟା ହେଉଛି ଅଶୋକ ଝରି ରଥ। ତେଣୁ ଏଇ ଅଣନେଉଟା ଆମର। କିନ୍ତୁ ଏଇ ଯେଉଁ ଲିଙ୍ଗରାଜରେ ଯେ ରଥ ହେଉଛି, ତାଙ୍କର ସେଠି ବୁଲିବା ପାଇଁ ରାସ୍ତା ନାହିଁ, କିନ୍ତୁ ଆମର ଏଠି ବୁଲେଇ ଦିଆଯାଉଛି। ତାଙ୍କୁ ତ ବୁଲି ପାରିବନି ନା।
ଶାଳୀକୁ ଗର୍ଭବତୀ କରି ହତ୍ୟା ଅଭିଯୋଗରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ। ବୁଗୁଡ଼ା ଥାନା ଅଞ୍ଚଳର ସନ୍ତୋଷ ଖଟେଇଙ୍କୁ ବ୍ରହ୍ମପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ, ବର୍ଷା ସହ କୁଆପଥର ମାଡ଼ ହୋଇଛି। ଖୋର୍ଦ୍ଧା ସମେତ ଜଗତସିଂହପୁର, ପୁରୀ, କଟକ ଜିଲ୍ଲାରେ କୁଆପଥର ବର୍ଷା ହୋଇଛି। କାଳବୈଶାଖୀ ପ୍ରଭାବରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି। ଗଙ୍ଗେୟ ପଶ୍ଚିମବଙ୍ଗରୁ ଦକ୍ଷିଣ ଛତିଶଗଡ଼ ପର୍ଯ୍ୟନ୍ତ ଟ୍ରଫ୍ ଲାଇନ୍ ଲମ୍ବିଥିବା ବେଳେ ଏହା ପ୍ରଭାବରେ ଅନେକ ସ୍ଥାନରେ ହାଲୁକା ବର୍ଷା ହେବ। ଆଜି 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଆଉ ତା ପାଖାପାଖି ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯାହାଫଳରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ହାଲକାରୁ ମଧ୍ୟମ ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ଯେଉଁଟାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ କେଉଁଝର, ଗଞ୍ଜାମ, ଗଜପତିରେ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି, କିନ୍ତୁ ୱିଣ୍ଡ ସ୍ପିଡ୍ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରଙ୍କୁ ତାଙ୍କର 3 ଜଣ ସହପାଠୀ ଏବଂ ବାହାର ଅନ୍ୟ 2 ନାବାଳକ ପିଲା ନିସ୍ତୁକ ମାଡ଼ ମାରିଥିବା ଭିଡ଼ିଓ ଭାଇରାଲ ହୋଇଛି। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବା ପରେ ଥାନାରେ ମାମଲା ଦାୟର ହୋଇଛି। ଏନେଇ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କିମ୍ବା ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ଘଟଣା ହେଇଛି, ଏହା ନିଶ୍ଚିତ ଭାବରେ ଦୁର୍ଘଟଣା, ମାନେ ଦୁର୍ଭାଗ୍ୟବଶତଃ। ଆଉ ଏ ପ୍ରକାର ଇନସିଡେଣ୍ଟ କୌଣସି ସ୍କୁଲ, କଲେଜ କୌଣସିଥିରେ ହେବା କଥା ନାହିଁ। ଆଉ ଏ ବାବଦରେ ପୋଲିସ ଷ୍ଟେସନରେ, ଆମର ଉଲୁଣ୍ଡା ପୋଲିସ ଷ୍ଟେସନ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ତାର ତଦନ୍ତ ଚାଲିଛି। ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଭିଡ଼ିଓ କରିକି ଯେଉଁମାନେ ଭାଇରାଲ କରିଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକ ସହରରେ ରାମନବମୀ ପାଇଁକା ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏହି ପୂର୍ବରୁ ପୋଲିସ ବ୍ରିଫିଂ ଅନୁଷ୍ଠିତ ହୋଇଥିଲା। କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାର ଆୟୋଜନ କରାଯାଇଛି। ଶାନ୍ତି ଶୃଙ୍ଖଳା ସୁରୁଖୁରୁରେ ଶୋଭାଯାତ୍ରା ପାଇଁ ସହରରେ 32 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 175 ଉର୍ଦ୍ଧ୍ୱ ପୋଲିସ ଅଧିକାରୀ, କେନ୍ଦ୍ରୀୟ ସୁରକ୍ଷା ବଳ ସହ ଅନ୍ୟାନ୍ୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନିଲମ୍ବିତ ବିଧାୟକ ଦାଶରଥୀ ଗମାଙ୍ଗଙ୍କ ସମର୍ଥନରେ କଂଗ୍ରେସ କର୍ମୀଙ୍କ ଶୋଭାଯାତ୍ରା, ନିଲମ୍ବନ ପ୍ରତ୍ୟାହାର ଦାବି ହୋଇଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଯୋଗୁଁ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି ମୋହନା ବିଧାୟକ ଦାଶରଥୀ ଗମାଙ୍ଗ। ତେବେ ତାଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ଗଜପତି ଜିଲ୍ଲା ନୂଆଗଡ଼ରେ ଶୋଭାଯାତ୍ରା କରିଛନ୍ତି ଶତାଧିକ କଂଗ୍ରେସ କର୍ମୀ।
ଯେହେତୁ ଆମ ଦାଶରଥୀ ଗମାଙ୍ଗ ତ ଗୋଟେ କଂଗ୍ରେସ ପୁରୁଖା ନେତା, 30 ବର୍ଷ ହେଲା ଆଜକୁ କଂଗ୍ରେସ ଲଢ଼ି ଲଢ଼ି ଆସୁଛନ୍ତି। ଗଜପତି ପୁରା ନୀଲ ହେଇକି ଥିଲା, ସେଇ ଆସିକି ପ୍ରେସିଡେଣ୍ଟ ହେବାରୁ ଆଜି କଂଗ୍ରେସ ମୁଣ୍ଡ ଟେକି ରହିଛି। ଯଦି ସେଇଭଳିଆ ଲୋକ ଯଦି ନିଲମ୍ବନ କରାଯାଏ, ସେଇଭଳିଆ ଲୋକ ଯଦି କଂଗ୍ରେସରୁ କଢ଼ାଯାଏ, ତାହେଲେ ଗଜପତି କଂଗ୍ରେସ ଶୂନ୍ୟ ହେଇଯିବ।
ଗଣତନ୍ତ୍ରର ଗୋଟେ ଅଧିକାର ଅଛି ଯେ ଯାହାକୁ ଭୋଟ ଦେବ, ଭୋଟ ଉପରେ କାହାର କିଛି ଅଧିକାର ନାହିଁ। ତଥାପି ଦଳ ଅନୁସାରେ ଆମର ଭକ୍ତଚରଣ ଦାସ ଯେଉଁ ନିଲମ୍ବନ କରିଛନ୍ତି, ତାକୁ ଆମେ ଗଜପତି କଂଗ୍ରେସ, ମୋହନା କଂଗ୍ରେସ, ନୂଆଗଡ଼ କଂଗ୍ରେସ ନିନ୍ଦା କରୁଛୁ।
ମାଳି ସମାଜରେ ଜାତି ପ୍ରଥାରୁ ଦୂରେଇ ରହିବାକୁ ଆହ୍ୱାନ। କୋରାପୁଟ ଜିଲ୍ଲାର ମାଳି ସମାଜରେ କେଉଁ ଆଦିମ କାଳରୁ ଜାତି ପ୍ରଥା ରହିଆସିଛି। ଏହି କିଛିଦିନ ପୂର୍ବରୁ ଜୟପୁରର ମାଳି ସମାଜର ପୁଅ ଅନ୍ୟ ଏକ ଜାତିର ବିବାହ କରିଥିବାରୁ ପୁଅକୁ ନଣ୍ଡା କରାଯିବା ସହିତ ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଗଣମାଧ୍ୟମରେ ଏହି ଖବର ପ୍ରସାରଣ ହେବା ପରେ ଏହି ଘଟଣାକୁ ସବୁ ମହଲରୁ ନିନ୍ଦା କରାଯାଇଥିଲା। ମାଳି ସମାଜକୁ ଏକ ସଚେତନତା ବାର୍ତ୍ତା ଦେବା ପାଇଁ ସାମ୍ବାଦିକ ସମ୍ମିଳନୀ କରି କୁପ୍ରଥାରୁ ଦୂରେଇ ରହିବା ପାଇଁ ସଚେତନ କରାଯାଇଛି।
ଦିନ ଆମ ସମାଜ ଭିତରେ ଯେଉଁ ବିଶୃଙ୍ଖଳା ହେଇଥିଲା ଜାତି ପନ୍ଥାକୁ ନେଇକରି, ପୁଅକୁ ନଣ୍ଡା କରିକିରି 90,000 ଟଙ୍କା ସେମାନେ ତାଙ୍କଠୁ ଜରିମାନା ଆକାରରେ ନେଇଥିଲେ। ଆପଣମାନଙ୍କର ଜରିଆରେ ଅନୁରୋଧ କରିବା ପାଇଁ ଚାହୁଁଛି ସମାଜର ସମସ୍ତ ସଦସ୍ୟଙ୍କୁ ଆଉ ସବୁ କୁଳନାୟକମାନଙ୍କୁ ଯେ ଏ ପ୍ରକାର ଇଲିଗାଲି କାମ ନ କରନ୍ତୁ।
ରାମନବମୀ ପାଇଁ ମାଛକୁଣ୍ଡ ପୋଲିସର ଫ୍ଲାଗମାର୍ଚ୍ଚ। ମାଛକୁଣ୍ଡ ପୋଲିସ ଲମତାପୁଟୁ ସହରରେ ଫ୍ଲାଗମାର୍ଚ୍ଚ କରିଛି। ସୁରକ୍ଷା ଦୃଷ୍ଟିକୋଣରୁ ଗାଡ଼ି ମଟର ଯାଞ୍ଚ କରିବା ସହ କଡ଼ା ପଦକ୍ଷେପ ନିଆଯାଇଛି। ଯାଜପୁର ଜିଲ୍ଲାସ୍ତରୀୟ ଆଶା ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି, ମହିଳା ଆରୋଗ୍ୟ ସମିତି ସମ୍ମିଳନୀ 2024-25 ଆୟୋଜିତ ହୋଇଛି। ଅତିଥି ଭାବେ ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ ଜିଲ୍ଲାରେ ମାତୃ ମୃତ୍ୟୁହାର ନିୟନ୍ତ୍ରଣ କରିବାରେ ଆଶାକର୍ମୀଙ୍କ ବଡ଼ ଭୂମିକା ବୋଲି ମତବ୍ୟକ୍ତ କରିଥିଲେ। ଶେଷରେ ଶ୍ରେଷ୍ଠ କର୍ମୀକୁ ଆର୍ଥିକ ରାଶି ସହ ସମ୍ବର୍ଦ୍ଧିତ କରାଯାଇଥିଲା।
Prevention is better than cure. ସେମାନେ ତାଙ୍କର ଯେମିତି ତୃଣମୂଳ ସ୍ତରରେ ଏମିତି କାର୍ଯ୍ୟ କରିବେ ଯେମିତି ହସ୍ପିଟାଲରେ ବଡ଼ ବଡ଼ ଏମର୍ଜେନ୍ସି ସିଚୁଏସନ୍କୁ ଆସିବ ନାହିଁ। ସେଇ ଆକାରରେ ଆମେ 500 600 ଖଣ୍ଡେ, 1961, 1962, 66 ଖଣ୍ଡେ ଅଛନ୍ତି ଆମ ଆଶା। ତାଙ୍କ ଭିତରୁ 600କୁ ଡାକିକି ଉତ୍ସାହିତ କରିବାକୁ ଚେଷ୍ଟା କରିଥିଲୁ।
ଏଇଟାର ସବୁଠୁ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ଉତ୍ସାହିତ କଲେ ତାକୁ ଦେଖିକିରି ଅନ୍ୟମାନେ ଯେଉଁମାନେ କାମ କରୁନାହାନ୍ତି ସେମାନେ ବି ଉତ୍ସାହିତ ହେବେ।
ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ତେବେ ଅଗ୍ନିଶମ ବିଭାଗର ଡିଜିଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ମୁଖ୍ୟ ଚିକିତ୍ସାଳୟ ଓ ବଡ଼ ବଡ଼ ନର୍ସିଂହୋମ୍ରେ ଅଗ୍ନିଶମ ବାହିନୀ ପକ୍ଷରୁ ଫାୟାର ସେଫ୍ଟି ଟ୍ରେନିଂ ସହ ମକଡ୍ରିଲ୍ କରାଯାଇଛି। ସେହି କ୍ରମରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମକଡ୍ରିଲ୍ କରାଯାଇଛି।
ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେତିକି ସବୁ ଆମର ବଡ଼ ବଡ଼ ମେଡ଼ିକାଲ ବା ନଚେତ ଆମର କୌଣସି ନର୍ସିଂ ହୋମ୍, ବଡ଼ ବଡ଼ ନର୍ସିଂ ହୋମ୍ ଅଛି, ସେଗୁଡ଼ିକରେ ଆମେ ମକଡ୍ରିଲ୍ କରି ଲୋକଙ୍କୁ ପାନିକ୍ ନ ହେବାକୁ କହି ସେମାନଙ୍କୁ ଇଭାକୁଏସନ୍ କେମିତି କରାହେବ, ସେମାନେ କେମିତି ପ୍ରଶିକ୍ଷଣ ନେବେ, ନିଆଁ କେମିତି ସେମାନେ ପ୍ରଥମେ ପ୍ରାଥମିକ ଷ୍ଟେଜରେ କଣ୍ଟ୍ରୋଲ କରିବେ, ତାପରେ ଆମର ଅଗ୍ନିଶମ ବିଭାଗକୁ ଫୋନ୍ କରି 112କୁ ଆମେ ସାଙ୍ଗେ ସାଙ୍ଗେ ଆସି ଆମେ ଆମର ଉଦ୍ଧାର କାର୍ଯ୍ୟ ଜାରି ରଖୁ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବାଲିକୁଦା ଗାଁରେ ମା ମନସା ଦେବୀଙ୍କର 38ତମ ବାର୍ଷିକ ଯଜ୍ଞ। ପୂଜା ମଣ୍ଡପରେ ବିଭିନ୍ନ ପ୍ରକାର ବାରୁଆଳି ଠାକୁରଙ୍କ ଶୋଭା ବର୍ଦ୍ଧନ କରୁଛନ୍ତି। ଶ୍ରୀରାମ ଅଭିଷେକ, କୈଳାସ ପର୍ବତରେ ମହାଦେବଙ୍କ ପରିବାର, ଦଶାବତାର ଭଳି ବହୁ ଠାକୁରଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ଆତ୍ମସନ୍ତୋଷ ଲାଭ କରିଛନ୍ତି। ଯାଜପୁର ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସହରରେ ଫ୍ଲାଗମାର୍ଚ୍ଚ କରାଯାଇଛି। ତେବେ ରାମନବମୀ ପୂର୍ବରୁ ପୋଲିସର ଫ୍ଲାଗମାର୍ଚ୍ଚ ସହରରେ ଆଇନ ଶୃଙ୍ଖଳା ବଜାୟ ରଖିବା ସହ ସହରବାସିନ୍ଦାଙ୍କ ମଧ୍ୟରେ ସୁରକ୍ଷା, ଆତ୍ମବିଶ୍ୱାସ ଭାବନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଫ୍ଲାଗମାର୍ଚ୍ଚ କରାଯାଇଛି।
ନବମୀ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ କାର୍ଯ୍ୟକ୍ରମ ହୋଇପାରିବ, ସେଥିପାଇଁ ଆମର ଦୁଇଥର ଆଇଆଇସିଙ୍କ ନେତୃତ୍ୱରେ ପିସ୍ କମିଟି ବୈଠକ ଅନୁଷ୍ଠିତ ହୋଇଛି ଡିଫରେଣ୍ଟ ସମ୍ପ୍ରଦାୟ ସହିତ। ଯେଉଁ ଆମର ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି, ତାପରେ ଯେଉଁ ଡିଫରେଣ୍ଟ ଜାଗାରେ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ଅଛି, ଯେମିତି ଆମର କୋରାପୁଟ କଞ୍ଜେଷ୍ଟେଡ୍ ଏରିଆ ଅଛି, ତ ଯେଉଁ ଜାଗାରେ ପ୍ରସେସନ୍ ଆସିବ ତା ପାଇଁ ଆମର ଟ୍ରାଫିକ୍ ଆଡ଼ଭାଇଜରୀ ବି ଆମେ ଜାରି କରିଛୁ।
କୋରାପୁଟରେ ରାମନବମୀ ଉତ୍ସବ ଶାନ୍ତି ଶୃଙ୍ଖଳା ସହ ପାଳନ କରିବା ଲକ୍ଷ୍ୟରେ କୋରାପୁଟ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ରାମନବମୀରେ ସୁରକ୍ଷା ବ୍ୟବସ୍ଥା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହ ସିସିଟିଭି ଦ୍ୱାରା ନଜର ରଖାଯିବ।
କୋରାପୁଟରେ କେମିତି ରାମନବମୀ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ କାର୍ଯ୍ୟକ୍ରମ ହୋଇପାରିବ, ସେଥିପାଇଁ ଆମର ଦୁଇଥର ଆଇଆଇସିଙ୍କ ନେତୃତ୍ୱରେ ପିସ୍ କମିଟି ବୈଠକ ଅନୁଷ୍ଠିତ ହୋଇଛି ଡିଫରେଣ୍ଟ ସମ୍ପ୍ରଦାୟ ସହିତ। ଯେଉଁ ଆମର ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି, ତାପରେ ଯେଉଁ ଡିଫରେଣ୍ଟ ଜାଗାରେ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ଅଛି, ଯେମିତି ଆମର କୋରାପୁଟ କଞ୍ଜେଷ୍ଟେଡ୍ ଏରିଆ ଅଛି, ତ ଯେଉଁ ଜାଗାରେ ପ୍ରସେସନ୍ ଆସିବ ତା ପାଇଁ ଆମର ଟ୍ରାଫିକ୍ ଆଡ଼ଭାଇଜରୀ ବି ଆମେ ଜାରି କରିଛୁ।
ଶ୍ରୀମନ୍ଦିର ବରିଷ୍ଠ ଅଧିକାରୀଙ୍କ ସହ ପରିଚାଳନା କମିଟିର ସେବକ ସଦସ୍ୟମାନେ ଶ୍ରୀଗୁଣ୍ଡିଚା ମନ୍ଦିର ଗସ୍ତ କରି ନିର୍ମାଣାଧୀନ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ତଦାରଖ କରିବା ସହିତ ନାଟମଣ୍ଡପରେ ଏସି ସିଷ୍ଟମ ସ୍ଥାପନା ପାଇଁ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ସମସ୍ତ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସାରିବାକୁ ଗୁରୁତ୍ୱାରୋପ କରାଯାଇଛି। ବାଲେଶ୍ୱର ସହରରେ ଶ୍ରୀରାମ ନବମୀ ପାଇଁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ। ମୋଟରସାଇକେଲ ଶୋଭାଯାତ୍ରା ମାଧ୍ୟମରେ ନଗର ପରିକ୍ରମା କରିଥିଲା। ଶୋଭାଯାତ୍ରା ବେଳେ ହଜାର ହଜାର ରାମଭକ୍ତଙ୍କ ସମାଗମ ହୋଇଥିବା ବେଳେ ଶ୍ରୀରାମ ପଦଧ୍ୱନିରେ ସହର ପ୍ରକମ୍ପିତ ହୋଇଉଠିଥିଲା।
ନଗର ଭିତରେ ପରିକ୍ରମା ହେବ। ମୁଁ ଆଶା କରିମି ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ନିଶ୍ଚିତ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ରାଲି ଅଛି, ପଦଯାତ୍ରା ଅଛି, ରାମନବମୀ ଉପଲକ୍ଷେ ଆମେ ସମସ୍ତେ ମିଶିକି ତାକୁ ପାଳନ କରିବା।
ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ସନାତନ ଧର୍ମର ଗୋଟେ ନୂଆ ଉର୍ଜା ଆଣିବା ପାଇଁ ଯେଉଁଭଳି ଭାବରେ ସେ କାମ କରୁଥିଲେ, ତାଙ୍କର ମାର୍ଗଦର୍ଶନ ଦେଇଥିଲେ, ତାଙ୍କର କୃପାରୁ ସେଇ ସନାତନ ଧର୍ମକୁ ଉଜ୍ଜୀବିତ କରିବା ପାଇଁ, ଆମ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏ ପ୍ରକାର ଝାଙ୍କି ଦରବାର ଯାତ୍ରା।
ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକର କୁକୁରଢିମା ଗାଁରେ ଥିବା ମା ଭଗବତୀଙ୍କ ମନ୍ଦିରରେ 18ତମ ବାର୍ଷିକ ଉତ୍ସବ 2 ଦିନ ଧରି ଏହି ପୂଜା ଅନୁଷ୍ଠିତ ହେଉଥିବା ବେଳେ ଏକ କଳସ ଶୋଭାଯାତ୍ରା, ହୋମଯଜ୍ଞ ଓ ମନ୍ତ୍ର ପୂଜାପାଠରେ ସ୍ଥାନୀୟ ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ଶିଶୁ ବାଟିକାରେ କୁନି କୁନି ପିଲାମାନେ ସରକାରୀ ବିଦ୍ୟାଳୟ ନାମ ଲେଖାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ। ଛତ୍ରପୁର ଏନ୍ଏସି ଅଧୀନ ମୁରଲୀନଗର ଓ ଚର୍ଚ୍ଚ ରୋଡ ସ୍ଥିତ ଘରମାନଙ୍କରେ ଏହି ନିମନ୍ତ୍ରଣ ପତ୍ର ବାଣ୍ଟିଲେ ଛତ୍ରପୁର ବିଇଓ ସୁଜିତ କୁମାର ପାଢ଼ୀ। ଆସନ୍ତା 2ରେ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଝିଅ ସ୍କୁଲରେ ଜଏନ୍ ହେବ ବୋଲି ଶିଶୁ ବାଟିକାରେ 2 ତାରିଖରେ ଖଡ଼ି ଛୁଆଇଁ ବୋଲି ଆସିଥିଲେ, ନିମନ୍ତ୍ରଣ କରିବାକୁ ଆସିଥିଲେ। ଅଭିନୟ ପ୍ରୟାସ ଆମେ ଧନ୍ୟବାଦ ଦେଉଛୁ।
ଆମ ରାଜ୍ୟରେ ଶିଶୁ ବାଟିକା ଖୋଲାଯାଇଛି। ସେ ଅନୁଯାୟୀ ଗତ ବର୍ଷ ବି ପିଲାମାନଙ୍କୁ ଯେଉଁମାନେ ନୂଆ କରି ଜଏନ୍ କରିଥିଲେ ତାଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଥିଲା। ସେଇ ଧାରାରେ ଏଇ ବର୍ଷ ମଧ୍ୟ ଯେଉଁ ପିଲାମାନଙ୍କର ବୟସ 5 ବର୍ଷ ହେଉଛି ଏପ୍ରିଲ 1 ସୁଦ୍ଧା, ସେମାନଙ୍କୁ ନିମନ୍ତ୍ରଣ ପତ୍ର ଦେଇ ବିଦ୍ୟାଳୟରେ ଜଏନ୍ କରିବା ପାଇଁ ନିମନ୍ତ୍ରଣ ପତ୍ର ଦିଆଯାଉଛି।